ଭୁବନେଶ୍ୱର ଚନ୍ଦକାସ୍ଥିତ ନାଳନ୍ଦା ଇଞ୍ଜିନିୟରିଂ କଲେଜ ପରିସରରେ ଆୟୋଜିତ ହୋଇଯାଇଛି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। କର୍ମ ମନ୍ଦିର ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ରାଣୀ ଲକ୍ଷ୍ମୀବାଇ, ଅହଲ୍ୟା ଦେବୀ, କୁନ୍ତଳା କୁମାରୀ ସାବତ, ମା ରମାଦେବୀଙ୍କ ଭଳି ନାରୀ ନେତୃତ୍ୱର ଉଦାହରଣ ଦେଇ ଛାତ୍ରୀମାନଙ୍କୁ ନାରୀ ଶକ୍ତି ବନ୍ଦନ ଅଧିନିୟମର ପାଠ ପଢ଼ାଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ନାରୀ ସମ୍ମାନ ସହିତ ନେତୃତ୍ୱ ନେବାର ଅଧିକାର ରହିଛି, ମାତୃଶକ୍ତି ଆଗକୁ ଗଲେ ଭାରତବର୍ଷର ବିକାଶ ହେବ ବୋଲି ସେ କହିଛନ୍ତି। ଏହି ଅବସରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ଚେୟାରର ଅଧ୍ୟକ୍ଷ ସୁଚେତା ପ୍ରିୟବାଦିନୀ, ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ ଏବଂ ମୁକ୍ତା ସାହୁ, ବୈଜ୍ଞାନିକ ସୁରଭି ଜୈନ, କର୍ମମନ୍ଦିର ଅଧ୍ୟକ୍ଷ ସବିତା ରାୟ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ ଚନ୍ଦକା ବଜାରରେ ଥିବା ସ୍ୱାଧୀନତା ସଂଗ୍ରାମୀ ବାହୁବଳେନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। କଲେଜର ଶତାଧିକ ଛାତ୍ରୀ ଏଥିରେ ସାମିଲ ହୋଇଥିଲେ।
ଆମେ ସମସ୍ତେ ଚାହୁଁଛୁ ନାରୀ ସଶକ୍ତ ହୁଅନ୍ତୁ, ନାରୀ ସମାଜରେ ନେତୃତ୍ୱ ନିଅନ୍ତୁ। ଆଜି ପଞ୍ଚାୟତ ରାଜରେ 50% ଅଧିକାର ଦିଆହେଇଛି। ଆଜି ଆମେ ଚାହୁଁଛୁ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ବିଧାନସଭା, ରାଜ୍ୟସଭା ସବୁରେ 33% ରିଜର୍ଭେସନ୍ ଆସୁ। ମହିଳା ତା'ର ସମାଜର ନେତୃତ୍ୱ ନେଉ। ମହିଳାର ନେତୃତ୍ୱ ବିକାଶ ଯଦି ଶାସନ କ୍ଷେତ୍ରରେ ହେବ, ଦେଶର ଅର୍ଥନୀତିର ବି ବିକଶିତ ହେବ।
ପ୍ରକୃତରେ ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ ଏହି ନାରୀ ଶକ୍ତି ବନ୍ଦନ ନିୟମ। ଏହା 2023 ମସିହାରେ ପାରିତ ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ଯାଏଁ ଲାଗୁ ହୋଇନି। ମହିଳାମାନେ ହୋମ୍ ମେକରରୁ ପଲିସି ମେକର ହେବେ, ନୀତି ନିର୍ଦ୍ଧାରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ନାରୀ ସକ୍ଷମ ହୋଇଛି ସତ, ହେଲେ ବିଧାନସଭା ଓ ପାର୍ଲାମେଣ୍ଟରେ ନିଜର ଭାଗିଦାରୀର ଅଧିକାରକୁ ବି ସାବ୍ୟସ୍ତ କରିବାକୁ ଜଗି ବସିଛି।
ଭୁବନେଶ୍ୱର ଚନ୍ଦକାସ୍ଥିତ ନାଳନ୍ଦା ଇଞ୍ଜିନିୟରିଂ କଲେଜ ପରିସରରେ ଆୟୋଜିତ ହୋଇଯାଇଛି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। କର୍ମ ମନ୍ଦିର ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ରାଣୀ ଲକ୍ଷ୍ମୀବାଇ, ଅହଲ୍ୟା ଦେବୀ, କୁନ୍ତଳା କୁମାରୀ ସାବତ, ମା ରମାଦେବୀଙ୍କ ଭଳି ନାରୀ ନେତୃତ୍ୱର ଉଦାହରଣ ଦେଇ ଛାତ୍ରୀମାନଙ୍କୁ ନାରୀ ଶକ୍ତି ବନ୍ଦନ ଅଧିନିୟମର ପାଠ ପଢ଼ାଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ନାରୀ ସମ୍ମାନ ସହିତ ନେତୃତ୍ୱ ନେବାର ଅଧିକାର ରହିଛି, ମାତୃଶକ୍ତି ଆଗକୁ ଗଲେ ଭାରତବର୍ଷର ବିକାଶ ହେବ ବୋଲି ସେ କହିଛନ୍ତି। ଏହି ଅବସରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ଚେୟାରର ଅଧ୍ୟକ୍ଷ ସୁଚେତା ପ୍ରିୟବାଦିନୀ, ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ ଏବଂ ମୁକ୍ତା ସାହୁ, ବୈଜ୍ଞାନିକ ସୁରଭି ଜୈନ, କର୍ମମନ୍ଦିର ଅଧ୍ୟକ୍ଷ ସବିତା ରାୟ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ ଚନ୍ଦକା ବଜାରରେ ଥିବା ସ୍ୱାଧୀନତା ସଂଗ୍ରାମୀ ବାହୁବଳେନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। କଲେଜର ଶତାଧିକ ଛାତ୍ରୀ ଏଥିରେ ସାମିଲ ହୋଇଥିଲେ।
ଆମେ ସମସ୍ତେ ଚାହୁଁଛୁ ନାରୀ ସଶକ୍ତ ହୁଅନ୍ତୁ, ନାରୀ ସମାଜରେ ନେତୃତ୍ୱ ନିଅନ୍ତୁ। ଆଜି ପଞ୍ଚାୟତ ରାଜରେ 50% ଅଧିକାର ଦିଆହେଇଛି। ଆଜି ଆମେ ଚାହୁଁଛୁ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ବିଧାନସଭା, ରାଜ୍ୟସଭା ସବୁରେ 33% ରିଜର୍ଭେସନ୍ ଆସୁ। ମହିଳା ତା'ର ସମାଜର ନେତୃତ୍ୱ ନେଉ। ମହିଳାର ନେତୃତ୍ୱ ବିକାଶ ଯଦି ଶାସନ କ୍ଷେତ୍ରରେ ହେବ, ଦେଶର ଅର୍ଥନୀତିର ବି ବିକଶିତ ହେବ।
ପ୍ରକୃତରେ ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ ଏହି ନାରୀ ଶକ୍ତି ବନ୍ଦନ ନିୟମ। ଏହା 2023 ମସିହାରେ ପାରିତ ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ଯାଏଁ ଲାଗୁ ହୋଇନି। ମହିଳାମାନେ ହୋମ୍ ମେକରରୁ ପଲିସି ମେକର ହେବେ, ନୀତି ନିର୍ଦ୍ଧାରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ନାରୀ ସକ୍ଷମ ହୋଇଛି ସତ, ହେଲେ ବିଧାନସଭା ଓ ପାର୍ଲାମେଣ୍ଟରେ ନିଜର ଭାଗିଦାରୀର ଅଧିକାରକୁ ବି ସାବ୍ୟସ୍ତ କରିବାକୁ ଜଗି ବସିଛି।